ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ XYZ learning ଓଡ଼ିଆକୁ। ତ ଆଜି ଆମେ ଡିସ୍କସନ୍ କରିବା ଇଣ୍ଡିଆନ୍ ପଲିଟିର ସିଟିଜେନସିପ୍, ଯେଉଁ ପାର୍ଟ 2ରେ ଅଛି, ଆର୍ଟିକଲ୍ 5ରୁ ନେଇକି 11। ତ ପୂର୍ବରୁ ତମର ଆମର ଜାଣିଥିବ ଇଣ୍ଡିଆନ୍ ପଲିଟି ଚାଲିଛି। ତ ଆଜି ହେଉଛି ପାର୍ଟ 2 ଡିସ୍କସନ୍ ହେବ। ଦେଖ, ଏ ଯେଉଁ ପାର୍ଟ 2 ଅଛି ସିଟିଜେନସିପ୍, ଯେଉଁ ସିଟିଜେନସିପ୍ଟା ଇଣ୍ଡିଆନ୍ ପଲିଟିକୁ କେଉଁ କଣ୍ଟ୍ରିରୁ ଆଇଛି? ତ ତୁମେ କହିବ ବ୍ରିଟେନ କଣ୍ଟ୍ରିରୁ ଆଇଛି। ଇଣ୍ଡିଆନ୍ ସିଟିଜେନସିପ୍ ସବୁବେଳେ ମନେ ରଖିବ ସିଙ୍ଗଲ ସିଟିଜେନସିପ୍। ଏଇଟା କେଉଁଠୁ ଆଣିଛି ନା ବ୍ରିଟେନରୁ ଆଣିଛି, ମନେ ରହିଲା। ତାପରେ ହେଉଛି ଏଇ ଯେଉଁ ସିଟିଜେନସିପ୍ର ଫିଲୋସଫି, ଯେଉଁ ପ୍ରିନ୍ସିପାଲ୍ ରହିଲା, ଏଇଟା କେଉଁ ପ୍ରିନ୍ସିପାଲ୍? ତମେ କହିବ jus soli principle, jus soli principle. ଏ ଜସ୍ ସଲି ପ୍ରିନ୍ସିପାଲ୍ ମାନେ କ'ଣ? By descent of, by basic of birth, by basic of କ'ଣ? ବାର୍ଥ, ମାନେ ଜନ୍ମରୁ ଯେଉଁ ସିଟିଜେନସିପ୍ଟା ହେଉଛି। ତ ଇଣ୍ଡିଆନ୍ ଯେଉଁ ସିଟିଜେନସିପ୍ ରହିଛି ଆମର କେଉଁଠି ଆସିଛି? ବ୍ରିଟେନରୁ ଆଇଛି। ଆମର ଅଛି କ'ଣ? ସିଙ୍ଗଲ ସିଟିଜେନସିପ୍, ଆର୍ଟିକଲ 5ରୁ ନେଇକି 11 ଅଛି। ତ ଏଇଟା ହେଉଛି ଜସ୍ ସଲି ଆମର କ'ଣ ହେଇଯିବ? ପ୍ରିନ୍ସିପାଲ୍, ଇଣ୍ଡିଆନ୍ ପଲିଟିର ସିଟିଜେନସିପ୍ର ପ୍ରିନ୍ସିପାଲ୍। ତ ଡିସ୍କସନ୍ କରିବା। ଦେଖ, ଇଣ୍ଡିଆନ୍ ପଲିଟି ଯେଉଁ ସିଟିଜେନସିପ୍ ଅଛି, ଆଉ ସିଟିଜେନସିପ୍ଟା କ'ଣ? ସିଟିଜେନସିପ୍ ଦେଖ, ସିଟିଜେନସିପ୍ର ଫାଇଦା କ'ଣ? ଗୋଟେ ସିଟିଜେନସିପ୍, ଗୋଟେ ସିଟିଜେନ୍ ଅଛନ୍ତି ଇଣ୍ଡିଆନର ଯେଉଁ ସିଟିଜେନ୍, ଆଉ ଗୋଟେ ଅଛି ଆମର ଏଲିଏନ୍ ଅଛନ୍ତି। ଏଲିଏନ୍ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଫ୍ରେଣ୍ଡଲି ଏଲିଏନ୍, ଆଉ ଗୋଟେ ହେଉଛି ଆମର enemy alien. Friendly alien ମାନେ କ'ଣ? ଯେଉଁମାନେ ବାହାର ଦେଶରୁ ଆଇଛନ୍ତି ତାକୁ ଏଲିଏନ୍ ବୋଲି କୁହନ୍ତି। ଫ୍ରେଣ୍ଡଲି ଏଲିଏନ୍ କିଏ? ଯେଉଁମାନେ ମାନେ ଫ୍ରେଣ୍ଡଲି ଷ୍ଟେଟ୍ ହେଇଗଲା ଆମର ଆମେରିକା ହେଇଗଲା, USA, ତାପରେ ରଷିଆ ହେଇଗଲା, ଏମାନେ ଫ୍ରେଣ୍ଡଲି ଷ୍ଟେଟ୍, ଫ୍ରେଣ୍ଡଲି କଣ୍ଟ୍ରି ଗୁଡ଼ାକୁ ଆସିଥିବେ ଯେଉଁମାନେ, ସେମାନଙ୍କୁ ଫ୍ରେଣ୍ଡଲି ଏଲିଏନ୍ ବୋଲି କହିବା। ଯେଉଁମାନେ ଏନିମି ଏଲିଏନ୍, ଯେଉଁମାନେ ପାକିସ୍ତାନ, ବାଂଲାଦେଶ, ଏଗୁଡ଼ା ହେଇଗଲା ଏନିମି ଏଲିଏନ୍। ଯେଉଁମାନେ ପାକିସ୍ତାନ, ବାଂଲାଦେଶ ଏଇଭଳିଆ ଶତ୍ରୁତା, ଚାଇନା ହେଇଗଲା, ଚାଇନା, ଏମାନେ ହେଉଛି ଏନିମି ଏଲିଏନ୍। ଏମାନେ ହେଉଛନ୍ତି ଯେଉଁମାନେ ଏନିମି କଣ୍ଟ୍ରିରୁ ଆଇଛନ୍ତି, ଶତ୍ରୁତା ଦେଶରୁ। ତ ଫ୍ରେଣ୍ଡଲି ଏଲିଏନ୍ ମାନଙ୍କୁ ଆମର କ'ଣ ହେଉଛି? ଆର୍ଟିକଲ ଫଣ୍ଡାମେଣ୍ଟାଲ ରାଇଟ୍ ହେଉଛି ଆର୍ଟିକଲ 15, ଆର୍ଟିକଲ 16, ଆର୍ଟିକଲ 18(2), ତାପରେ ଆର୍ଟିକଲ ହେଇଯିବ ଆମର ଆର୍ଟିକଲ 19 ହେଇଯିବ, ଆର୍ଟିକଲ 29 ହେଇଯିବ, ଆର୍ଟିକଲ 30 ହେଇଯିବ। ତ ଏଗୁଡ଼ା କ'ଣ ୟୁଜ୍ କରିପାରିବେନି ଫ୍ରେଣ୍ଡଲି ଏଲିଏନ୍ ମାନେ। ଆଉ ଏ ଯେଉଁ ଆମର ରହିଲା ଆଉ ଏନିମି ଏଲିଏନ୍ ଯେଉଁ ରହିଲା, ଏନିମି ଏଲିଏନ୍ ମାନେ କ'ଣ ହେବେ? ଏଇସବୁ ଆର୍ଟିକଲ ବି ୟୁଜ୍ କରିପାରିବେନି, ତା ସହିତ ଆର୍ଟିକଲ 22 ବି ୟୁଜ୍ କରିପାରିବେ ନାହିଁ ଏନିମି ଏଲିଏନ୍ ଗୁଡ଼ା। ତ ବୁଝି ହେଉଛି? ତ ସିଟିଜେନସିପ୍ର ଲାଭ କ'ଣ? ଆମର ଇଣ୍ଡିଆନ୍ ସିଟିଜେନ୍ ଯଦି ହେଇଯିବ, ତ ଆମେ ଯେତିକିଟା ଫଣ୍ଡାମେଣ୍ଟାଲ ରାଇଟ୍ସ ଗୁଡ଼ା ଅଛି ଆମର, ତ ସବୁ ଫଣ୍ଡାମେଣ୍ଟାଲ ରାଇଟ୍ସ ଗୁଡ଼ା ଆମର ୟୁଜ୍ କରିପାରିବ। ତା ସହିତ ଲିଗାଲ ରାଇଟ୍ସ ସବୁ ଗୁଡ଼ା ଆମର ୟୁଜ୍ କରିପାରିବ ଯେଉଁମାନେ ଇଣ୍ଡିଆର ସିଟିଜେନ୍ ହେଇଥିବେ। ତ ସିଟିଜେନସିପ୍ର ଫାଇଦା ହେଉଛି ଏହା। ତ ଫାଷ୍ଟ ଦେଖ, ଆମର କେମିତି କେମିତି ସିଟିଜେନସିପ୍ ନେଇପାରିବେ। ଦେଖ, ତ ଆର୍ଟିକଲ 5ରେ କ'ଣ କହିଲା? ଆର୍ଟିକଲ 5 କହିଲା citizenship at the commencement of the constitution. ଦେଖ, ଆର୍ଟିକଲ କମେନ୍ସମେଣ୍ଟ ପୂର୍ବରୁ, ତାପରେ ଦୁଇଟା ଦେଖ, 26 ଜାନୁଆରୀ 1950, 1950ରୁ ଯେଉଁମାନେ 26 ଜାନୁଆରୀ 1950 ପୂର୍ବରୁ, 1950 ପୂର୍ବରୁ ଯେଉଁମାନେ ପାକିସ୍ତାନରୁ ଭାରତକୁ ଆସିଛନ୍ତି, ତାଙ୍କୁ 26 ଜାନୁଆରୀ 1950ରୁ ଆର୍ଟିକଲ 5ରୁ ନେଇକି 11 ତାଙ୍କୁ କ'ଣ ଦେବ? ସିଟିଜେନସିପ୍ ଦେବ। ତାପରେ ଯେଉଁମାନେ ଭାରତରେ ଜନ୍ମ ହେଇଥିବେ, ତାପରେ ତ ଭାରତରେ ବହୁତ ଗୁଡ଼ିଏ ଲୋକ ଜନ୍ମ ହେଇଥିବେ 26 ଜାନୁଆରୀ 1950 ପରେ, ତ ତାଙ୍କୁ କ'ଣ ହେବ? ସିଟିଜେନସିପ୍ ଆକ୍ଟ 1955, 1955 ବା ପାର୍ଲାମେଣ୍ଟ ଆକ୍ଟ ତିଆରି କରି ତାଙ୍କୁ ସିଟିଜେନସିପ୍ ଦେବ। ଆମେ ଆର୍ଟିକଲ 5ରୁ ନେଇକି 19 11 ଯାଏଁ ଦେଖିବା। ଏ ଯେଉଁ 26 ଜାନୁଆରୀ 1950 ଅଛି, ଏହାକୁ କ'ଣ କୁହନ୍ତି? କମେନ୍ସମେଣ୍ଟ ବୋଲି କୁହନ୍ତି। ବୁଝିଗଲା? କମେନ୍ସମେଣ୍ଟ କାହାକୁ କୁହନ୍ତି? ଦେଖ, ଯେଉଁମାନେ କହୁଛି ଫାଷ୍ଟ କଲା ଆର୍ଟିକଲ 5 କହିଲା citizenship, article 5, citizenship at the commencement of the constitution ମାନେ କହିବି ଡୋମିସାଇଲ୍ ଇନ୍ ଇଣ୍ଡିଆ, ଯେଉଁମାନେ ଇଣ୍ଡିଆରେ ଜନ୍ମ ହେଇଛନ୍ତି, ଯେଉଁମାନେ ଇଣ୍ଡିଆରେ ଜନ୍ମ ହେଇଛନ୍ତି ସେମାନଙ୍କୁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କ'ଣ ହେବ? ସିଟିଜେନସିପ୍ ଦେବ। 26 ଜାନୁଆରୀ 1950 ପୂର୍ବରୁ ଯେଉଁମାନେ ଇଣ୍ଡିଆରେ ଜନ୍ମ ହେଇଛନ୍ତି ସେମାନଙ୍କୁ ଇଣ୍ଡିଆନ୍ ସିଟିଜେନସିପ୍ ଦେବ ଆର୍ଟିକଲ 5ରେ। ତ ଆର୍ଟିକଲ 5 ସେଇ ଜିନିଷ ଏଠି ଲେଖା ହେଇଛି, person who are domicile in India As January 26, 1950, a person qualifies as the satisfy any of the following. ତ ୟା ଆର୍ଟିକଲ 5 ଅନୁଯାୟୀ ଯେଉଁମାନେ 26 ଜାନୁଆରୀ 1950 ପୂର୍ବରୁ ଇଣ୍ଡିଆରେ ଜନ୍ମ ହେଇଛନ୍ତି, ସେମାନଙ୍କୁ ସିଟିଜନସିପ୍ ଦିଆଯିବ। ତାପରେ ନେକ୍ସଟ ହେବ, ତାପରେ ହେଉଛି ସେମାନେ ବୋର୍ନ ହେଇଥିବେ ଟେରିଟୋରୀ ଅଫ୍ ଇଣ୍ଡିଆ ଦରକାର, either parents born of territory of India। ତ ଇଣ୍ଡିଆ ଟେରିଟୋରୀରେ ପ୍ୟାରେଣ୍ଟସ୍ ବୋର୍ନ ହେଇଥିଲେ ଚଳିବ। ତାପରେ ନେକ୍ସଟ ହେବ ଆର୍ଟିକଲ 6। ଆର୍ଟିକଲ 6 କ'ଣ କହିଲା? Right of citizenship for person migrating from Pakistan to India. ଦେଖ, ଏଠି ଇଣ୍ଡିଆ ରହିଲା, ଏଠି ପାକିସ୍ତାନ, ଏଠି ବାଂଲାଦେଶ। ତ ଯେଉଁମାନେ ପାକିସ୍ତାନରୁ ଇଣ୍ଡିଆକୁ ପଳେଇ ଆସିଛନ୍ତି 26 ଜାନୁଆରୀ କେବେ ନା ଜୁଲାଇ, ସରି, 26 ଜାନୁଆରୀ ଜୁଲାଇ 1948ରେ ପୂର୍ବରୁ, ବିଫୋର୍ ଜୁଲାଇ 1948 ପୂର୍ବରୁ ଯେଉଁମାନେ ପାକିସ୍ତାନରୁ ଇଣ୍ଡିଆକୁ ଆସିଛନ୍ତି, ସେମାନେ ସିଟିଜନସିପ୍ର ଡିମାଣ୍ଡ କରିପାରିବେ। କେମିତି ନା for the migrants after July 1948, ସେମାନେ କ'ଣ କରିବେ? ତାଙ୍କର ହେଉଛି ରେଜିଷ୍ଟ୍ରେସନ୍ ଗୋଟେ ଦରକାର। ରେଜିଷ୍ଟ୍ରେସନ୍ ଆସିକି କରିବେ। ଇଣ୍ଡିଆକୁ ଆସିଲା ପରେ ରେଜିଷ୍ଟ୍ରେସନ୍ କରିବେ। କୌଣସି ଅଫିସର ଯେଉଁ ଥିବ, ତାକୁ ଯଦି ଆପ୍ରୁଭ୍ କରିଥିବ, ତାହେଲେ ସିଏ ଇଣ୍ଡିଆନ୍ ସିଟିଜନସିପ୍ ହେଇପାରିବେ। ଆର୍ଟିକଲ 6ରେ ଏଇ କଥା କହୁଛି। ଟିକେ for those migrant after July 1948, ଯେଉଁମାନେ ଜୁଲାଇ 1948 ପରେ ପାକିସ୍ତାନରୁ ଭାରତ ହେଇଛନ୍ତି, ସେମାନେ ବି ସିଟିଜନସିପ୍ର ଡିମାଣ୍ଡ କରିପାରିବେ। ତାଙ୍କୁ ଦରକାର ସେମାନେ ଗୋଟେ ରେଜିଷ୍ଟ୍ରେସନ୍ କରିବେ, ତା ସହିତ ଗୋଟେ ଅଫିସରର ଆମର କ'ଣ ଦରକାର? ରିକଗ୍ନାଇଜେସନ୍ ଦରକାର। ତା ସହିତ ଆମର 6 ମାସ ସେ ଇଣ୍ଡିଆ ଭିତରେ ରହିଥିବା ଦରକାର, ଯେଉଁମାନେ ଜୁଲାଇ 19 1948 ମସିହାରୁ ପାକିସ୍ତାନରୁ ଭାରତ ଆସିଛନ୍ତି। ଆର୍ଟିକଲ 6 ଏଇ କଥା କହୁଛି। ନେକ୍ସଟ ଆର୍ଟିକଲ 7। ତ ଆର୍ଟିକଲ 7 କ'ଣ କହିଲା? Right of citizenship certain migrants to Pakistan. ତ ପାକିସ୍ତାନ ଯେଉଁମାନେ ମାଇଗ୍ରେଣ୍ଟସ୍ କରିଛନ୍ତି ମାନେ ଦେଖ, ଭାରତରୁ ଏଇଟା ହେଉଛି ଇଣ୍ଡିଆ ରହିଲା, ଏଇଟା ହେଉଛି ଇଣ୍ଡିଆ, ଏଇଟା ହେଉଛି ପାକିସ୍ତାନ ରହିଲା। ତ ଇଣ୍ଡିଆ, ଏଇଟା ପାକିସ୍ତାନ। ଇଣ୍ଡିଆରୁ ଯେଉଁମାନେ ପାକିସ୍ତାନ ପଳେଇଲେ, ଯେତେବେଳେ ଡିଭାଇଡ଼ ହେଲା ଇଣ୍ଡିଆ ପାକିସ୍ତାନ, ଯେତେବେଳେ ଡିଭାଇଡ଼ ହେଲା, ଇଣ୍ଡିଆରୁ ଯେଉଁମାନେ ପାକିସ୍ତାନ ପଳେଇଲେ, ସେମାନଙ୍କୁ ସିଟିଜନସିପ୍ ଦିଆଯିବ ନାହିଁ। ସେମାନଙ୍କୁ ସିଟିଜନସିପ୍ ଇଣ୍ଡିଆରୁ ଯେଉଁମାନେ ପାକିସ୍ତାନ ପଳେଇଲେ, ସେ ଯେଉଁମାନେ ଇଣ୍ଡିଆରୁ ପାକିସ୍ତାନ ଗଲେ, ପାକିସ୍ତାନ କିଛି ଦିନ ରହିକି ପୁଣି 4-5 ଦିନ ପରେ ଧର ଇଣ୍ଡିଆକୁ ଆସିଲେ, ତ ସେମାନଙ୍କୁ ସିଟିଜନସିପ୍ ଦିଆହେବ ଆର୍ଟିକଲ 7 ଅନୁଯାୟୀ। ଆର୍ଟିକଲ 7 ଅନୁଯାୟୀ ତାକୁ ସିଟିଜନସିପ୍ ଦିଆହେବ। କିନ୍ତୁ ସେମାନେ ଗୋଟେ ରେଜିଷ୍ଟ୍ରେସନ୍ କରିବା ଦରକାର। କୌଣସି ଅଫିସର ତାଙ୍କୁ ସେ ଡିମାଣ୍ଡ, କୌଣସି ଅଫିସର ତାଙ୍କର ରେଜିଷ୍ଟ୍ରେସନକୁ ଆପ୍ରୁଭ୍ କରିଥିବା ଦରକାର ଯେ ଇଣ୍ଡିଆର ସିଟିଜନସିପ୍ ବୋଲି। ତ ଆର୍ଟିକଲ 8, ଆର୍ଟିକଲ 8 ହେଉଛି କ'ଣ? ଆର୍ଟିକଲ 8 ହେଇଗଲା citizenship of a person of Indian origin residing outside India. ମାନେ citizens of India origin residing outside India can register as Indian citizen with Indian diplomatic or consul office. ଯେଉଁମାନେ ଆଉଟସାଇଡ଼୍ ଇଣ୍ଡିଆ, ପାକିସ୍ତାନ କଥା ତ କହିଦେଇଛି, ଏଠି ଇଣ୍ଡିଆ ରହିଲା, ଏଠି ପାକିସ୍ତାନ ରହିଲା। ପାକିସ୍ତାନ ଯେଉଁମାନେ ଆସିବେ, ଆର୍ଟିକଲ 6 7 ଥିଲା ତାଙ୍କ ପାଇଁ। ତ 6 7 ହେଉଛି ପାକିସ୍ତାନରୁ ଯେଉଁମାନେ ଇଣ୍ଡିଆ ଆସିବେ, ଇଣ୍ଡିଆରୁ ଯେଉଁମାନେ ପାକିସ୍ତାନ ଯିବେ, ଏଇଟା ଥିଲା। ଆର୍ଟିକଲ 8ରେ କହିଲା, ପାକିସ୍ତାନ ଛାଡ଼ିକି ଅଦର ଷ୍ଟେଟ୍, ଅଦର କଣ୍ଟ୍ରି ଯେଉଁ ରହିଲା, ସେଗୁଡ଼ାରୁ ଯେଉଁମାନେ ଇଣ୍ଡିଆକୁ ଆସିଥିବେ 26 ଜାନୁଆରୀ 1950 ପୂର୍ବରୁ, ତ ସେମାନେ ଯଦି 6 ମାସ ଖଣ୍ଡେ, 6 ମାସ ରହିଛନ୍ତି, ତା ସହିତ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ତାଙ୍କୁ ଗୋଟେ ଅଫିସର ଆପ୍ରୁଭ୍ କରିବ, ତାପରେ ସେ ଇଣ୍ଡିଆନ୍ ସିଟିଜନସିପ୍ର ଡିମାଣ୍ଡ କରିପାରିବେ। ତ ଆର୍ଟିକଲ 8ରେ ଏଇ କଥା କହୁଛି, ଆବ୍ରୋଡ଼ ଫ୍ରମ୍ ଇଣ୍ଡିଆ, ତ ଇଣ୍ଡିଆ ଆଉଟସାଇଡ଼୍ ଇଣ୍ଡିଆରୁ ଯେଉଁମାନେ ରିସାଇଡ଼ିଂ କରୁଛନ୍ତି। ତ ବୁଝିଗଲା। ନେକ୍ସଟ ଦେଖିବା ଆର୍ଟିକଲ 9। ତ ଆର୍ଟିକଲ 9 କ'ଣ କହୁଛି? ଆର୍ଟିକଲ 9 କହିଲା prohibits dual citizenship. ଇଣ୍ଡିଆରେ କୌଣସି ଡୁଆଲ୍ ସିଟିଜନ୍ ନାହିଁ। ମାନେ କଥା ହେଉଛି ଇଏ, ଯେଉଁମାନେ ଇଣ୍ଡିଆନ୍ ସିଟିଜନସିପ୍ ଆକ୍ୱାୟାର କରିଛନ୍ତି, ଇଣ୍ଡିଆନ୍ ସିଟିଜନସିପ୍ ଆକ୍ୱାୟାର କରିଛନ୍ତି, ସେମାନେ ଅଦର କଣ୍ଟ୍ରିରେ ଯାଇକି ସିଟିଜନସିପ୍ ଯଦି ଆକ୍ୱାୟାର କଲେ ବା ସିଟିଜନସିପ୍ ନେଇଗଲେ, ତାହେଲେ ତାଙ୍କର ଇଣ୍ଡିଆନ୍ ସିଟିଜନସିପ୍ଟା ସେଇଠି ନଷ୍ଟ ହେଇଯିବ। If a person voluntarily acquires the citizenship of another country, they automatically lose their Indian citizenship. ତ automatically Indian citizenship loss ହେଇଯିବ। ତାପରେ ନେକ୍ସଟ ଦେଖ ଆର୍ଟିକଲ 10। ଆର୍ଟିକଲ 10 କ'ଣ କହିଲା? ଆର୍ଟିକଲ 10 କହିଲା, ଯେଉଁମାନେ ସିଟିଜନସିପ୍ ଅଛନ୍ତି, ଯେଉଁମାନେ ସିଟିଜନସିପ୍ ଇଣ୍ଡିଆର ଅଛନ୍ତି, protect of the right citizen individual as long as they meet the qualification under the law. ତ ଯେଉଁମାନେ ସିଟିଜନସିପ୍ ଅଛନ୍ତି, ସେମାନେ ଇଣ୍ଡିଆର ସିଟିଜନ୍ ହିଁ ରହିବେ। ତାକୁ କେହି କ'ଣ କରିପାରିବେ?
ତାକୁ କେହି ହଟେଇ ପାରିବେନି। ଧର ସିଟିଜେନସିପ୍ ଜଣଙ୍କର କାର୍ଡ଼ ଅଛି, ଧର ଆଧାର କାର୍ଡ଼ ଏଇଟା ଅଛି, ତାର ସିଟିଜେନସିପ୍ କ'ଣ ଏକ୍ସପାୟାର କରିଯାଉଛି କି? ତାକୁ କେବେ ଇଣ୍ଡିଆନ୍ ସିଟିଜେନସିପ୍ ହଟେଇ ପାରିବେନି। ସିଏ ଯେତେବେଳେ ଚାହିଁବ, କହିବ ନାହିଁ ମୁଁ ଅଦର କଣ୍ଟ୍ରିରେ ରହିବି, ଏଠି ରହିବିନି, ତାହେଲେ ସେତେବେଳେ ହଟେଇ ପାରିବ, କିନ୍ତୁ ତାକୁ ଅଦର କେହି ହଟେଇ ପାରିବେ ନାହିଁ। ତ ଆର୍ଟିକଲ୍ 11, ଆର୍ଟିକଲ୍ 11 କହୁଛି Parliament to power to regulating citizenship। ତ ପାର୍ଲାମେଣ୍ଟ କ'ଣ ଦେଉଛି? ପାୱାର ଦେଉଛି ଯେ ସିଟିଜେନସିପ୍ ରେଗୁଲେଟିଂ କରିବାକୁ। ମିନ୍ସ ମାନେ 26 ଜାନୁଆରୀ ଯେଉଁ 1950 ରହିଲା, 26 ଜାନୁଆରୀ 1950 ଯେଉଁ ରହିଲା, 26 ଜାନୁଆରୀ 1950 ପରେ ଲୋକ ଯେଉଁ ଜନ୍ମ ହେଇଥିବେ, ତାଙ୍କୁ ସିଟିଜେନସିପ୍ ଦେବା ପାଇଁ 5, 6, 7, 8, ଆର୍ଟିକଲ୍ 9 ବି କହୁନି, ଆର୍ଟିକଲ୍ 10 ବି ସେ କଥା କିଛି କହୁନି। ଏଠି ଆର୍ଟିକଲ୍ 10, 11ରେ ପାୱାର ଦିଆଯାଉଛି କାହାକୁ? ପାର୍ଲାମେଣ୍ଟକୁ। ତ ପାର୍ଲାମେଣ୍ଟକୁ ଏଠି ପାୱାର ଦିଆଯାଉଛି ଯେ ତୁମେ ସିଟିଜେନସିପ୍ରେ ଆକ୍ଟ କରିକି ଲୋକମାନଙ୍କୁ ସିଟିଜେନସିପ୍ ଦେବ। ତ ପାର୍ଲାମେଣ୍ଟ ଗୋଟେ ଆକ୍ଟ ତିଆରି କରୁଛି, ସିଟିଜେନସିପ୍ ଆକ୍ଟ 1955। ତ 1955 ଯେଉଁ ସିଟିଜେନସିପ୍ ଆକ୍ଟ ତିଆରି କରୁଛି, ସେଇଥିରେ ପାର୍ଲାମେଣ୍ଟ କେମିତି କ'ଣ ସିଟିଜେନସିପ୍ ଦେଉଛି ଦେଖ। ତ ଇଣ୍ଡିଆରେ ହେଉଛି ସିଙ୍ଗଲ ସିଟିଜେନସିପ୍, ଏଟାକୁ ମୁଁ କହିଦେଇଛି। ନୋ ଡୁଆଲ୍ ସିଟିଜେନସିପ୍ ଇଣ୍ଡିଆରେ ଆଭେଲେବୁଲ୍ ନାହିଁ। ତାପରେ ଡୋମିସାଇଲ୍ ରିକ୍ରୁଟମେଣ୍ଟ, ଏଗୁଡ଼ା ବି କହିଦେଇଛି। ଆର୍ଟିକଲ୍ 1 ଦେଖ, ଯେଉଁ Citizenship Act 1955, 1955 Citizenship ଆକ୍ଟରେ କେମିତି ଆମ ପାର୍ଲାମେଣ୍ଟ ସିଟିଜେନସିପ୍ ଦେବ? ବାଇ ବାର୍ଥରେ ଦେବ। ଯେଉଁମାନେ ଭାରତରେ ଜନ୍ମ କରିଥିବେ, ସେମାନଙ୍କୁ ଇଣ୍ଡିଆନ୍ ସିଟିଜେନସିପ୍ ଦେବ, ହେଲା। ତାପରେ ବାଇ ଡିସେଣ୍ଟ, ମାନେ ବଂଶ। କେଉଁଠି ବଂଶ ଆସିଗଲେ ଆମର କ'ଣ ହେବ? ସିଟିଜେନ୍ ମାନେ ତୁମର ତିନିଟା ବଂଶ, ତୁମେ ବାହାରେ ଜନ୍ମ ହେଇଥିବ, ତୁମର ତିନିଟା ବଂଶ ଯେଉଁ ରହିଲା, ତିନିଟା ଆମର ଏଜ୍ ଯେଉଁ ରହିଲା, ତୁମ ବାପା, ବାପାଙ୍କର ବାପାଙ୍କର ବାପା, ସେମାନେ କ'ଣ ଯଦି ଇଣ୍ଡିଆର ସିଟିଜେନ୍ ଥିବେ, ତାହେଲେ ତୁମକୁ ସିଟିଜେନସିପ୍ ପାର୍ଲାମେଣ୍ଟ ସିଟିଜେନସିପ୍ ଆକ୍ଟ 1955ରୁ ଦେବ। ନେକ୍ସଟ ହେଉଛି ବାଇ ରେଜିଷ୍ଟ୍ରେସନ୍। ତ ତୁମେ ଆସିକି ସିଟିଜେନ୍ ରହିକି ବାଇ ରେଜିଷ୍ଟ୍ରେସନ୍ ମାନେ କ'ଣ ନା 7 ଇୟର୍, 7 ଇୟର୍ ଯଦି ଭାରତରେ ରହିଲ, ଭାରତରେ ରହିସାରିଲା ପରେ ରେଜିଷ୍ଟ୍ରେସନ୍ ମାନେ ଦେଖ, ଜଣେ ବାହା ହେଇକି ବାହାର କଣ୍ଟ୍ରି ଗୋଟେ ଝିଅକୁ ବାହା ହେଇକି ଆଣି ଭାରତରେ ରହୁଛି, ସେ ଯଦି 7 ଇୟର୍ ଭାରତରେ ରହିଲା, ତାହେଲେ ସିଏ କ'ଣ ରେଜିଷ୍ଟ୍ରେସନ୍ କରିକି ସିଟିଜେନସିପ୍ ନେଇପାରିବ। ବୁଝିହେଉଛି? ବାଇ ନ୍ୟାଚୁରାଲାଇଜେସନ୍। ତ ବାଇ ନ୍ୟାଚୁରାଲାଇଜେସନ୍ ତ 12 ଇୟର୍ ରହିବାର ଥିଲା। ବର୍ତ୍ତମାନ 2019ରେ କ'ଣ ହେଇଛି? ସେଟାକୁ ଚେଞ୍ଜ କରାଯାଇଛି। 2019ରେ ଏଇଟାକୁ 5 ଇୟର୍ କରାଯାଇଛି। କ'ଣ ହେଇଛି ଦେଖ, 2019ରେ ଏଇଟା 5 ଇୟର୍ କ'ଣ ପାଇଁ କରାହେଲା? ଯେଉଁମାନେ ଆମର ଯେଉଁ ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନ, ଚାଇନା, ଏଇ ଯେଉଁ ଷ୍ଟେଟ୍ର ଯେଉଁ ଅଛନ୍ତି, ଏମାନେ ଯଦି ସିଟିଜେନସିପ୍ ନେବାକୁ ଚାହୁଁଛନ୍ତି, ତାହେଲେ ଏମାନେ ହିନ୍ଦୁ, ନହେଲେ ଆମର ବୁଦ୍ଧିଷ୍ଟ, ନହେଲେ ଜୈନିସ୍, ନହେଲେ ଖ୍ରୀଷ୍ଟିଆନ, ନହେଲେ ଆମର ପାର୍ସୀ, ଶିଖ, କିଛି ବି ହେଇପାରିବେ। ଏଇମାନେ ଅଛନ୍ତି, ଖାଲି ମୁସଲିମ ଇନକ୍ଲୁଡ଼ ନାହିଁ। ଏଇମାନେ 5 ବର୍ଷ ଯଦି ରହିବେ, ତାହେଲେ ୟାଙ୍କୁ ସିଟିଜେନସିପ୍ ଦିଆଯିବ ବାଇ ନ୍ୟାଚୁରାଲାଇଜେସନରେ। ବୁଝିହେଉଛି? ତାପରେ ଆଗରୁ ଥିଲା 12 ବର୍ଷ ଯଦି ରହିବେ, ତାହେଲେ ତାଙ୍କୁ ସିଟିଜେନସିପ୍ ଦିଆଯିବ। ଏବେ 2019ରେ ସେଇଟା ଚେଞ୍ଜ ହେଇକି 5 ବର୍ଷ ହେଇଯାଇଛି। ତାପରେ ନେକ୍ସଟ ଦେଖ, ବାଇ ଇନକର୍ପୋରେସନ୍ ଅଫ୍ ଟେରିଟୋରୀ। ଯଦି କୌଣସି ଟେରିଟୋରୀ ଭାରତରେ ମିଶିବାକୁ ଚାହିଁଲା, ତାହେଲେ ତାକୁ ତାଙ୍କ ଟେରିଟୋରୀ ସମସ୍ତଙ୍କୁ ଭାରତର ସିଟିଜେନସିପ୍ ଦିଆଯିବ। ବୁଝିହେଲା? ତାପରେ next, Amendment of the Citizenship Act 2003ରେ କ'ଣ ଆମେଣ୍ଡମେଣ୍ଟ ହେଇଥିଲା ଦେଖ। 2003ରେ ଗୋଟେ ଆମେଣ୍ଡମେଣ୍ଟ ହେଇଥିଲା, introduce the concept of overseas citizenship, OCI କଥା କୁହାଯାଇଛି। ଓଭରସିଜ୍ ସିଟିଜେନସିପ୍ ଯେଉଁ ରହିଲେ, ତାର ଆମେଣ୍ଡମେଣ୍ଟ କେଉଁଠି ହେଇଥିଲା? 2003 ହେଇଥିଲା। ଓଭରସିଜ୍ ସିଟିଜେନ୍ ଆକ୍ଚୁଆଲି ଲାଗୁ ହେଇଥିଲା କେତେ? 2006ରେ। 2006 9 ଜାନୁଆରୀ, 9 ଜାନୁଆରୀ, 9 ଜାନୁଆରୀ ଯେଉଁ ପ୍ରବାସୀ ଭାରତୀୟ ଦିବସ ଥିଲା, ତ ସେଇଦିନ ଆମର ଓସିଆଇଟା ଇଏ ହେଲା, ଓଭରସିଜ୍ ସିଟିଜେନ୍ ଇଣ୍ଡିଆ। 2019ରେ କ'ଣ ଆମେଣ୍ଡମେଣ୍ଟ ହେଇଥିଲା? କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟରେ allow certain persecuted minorities from Pakistan, Afghanistan and Bangladesh to acquire Indian citizenship। ତ 2019 କଥା ମୁଁ କହିଦେଇଥିଲି, ଯେଉଁ ଶିଖ ଫିଖ କଥା କହିଥିଲି ସେଇ କଥା। ତାପରେ ହେଉଛି important case related to citizenship। ତ କ'ଣ ବେରୁବାରି ୟୁନିୟନ୍ କେସ୍ କ'ଣ ହେଇଥିଲା? 1960ରେ ବେରୁବାରି ୟୁନିୟନ୍ କେସ୍ ହେଇଥିଲା। Clarified that citizenship provision cannot be altered without constitution amendment। ତ ସିଟିଜେନସିପ୍ ଯେଉଁ ପ୍ରୋଭିଜନ୍ ଅଛି, ସେଇଟାକୁ ଅଲ୍ଟରନେସନ୍ କରିପାରିବ ନାହିଁ। ତାପରେ ଅଛି ସର୍ବାନନ୍ଦ ସୋନୋୱାଲ ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ 2005ରେ। ତ ଏଠି କ'ଣ ହେଇଥିଲା? ସୁପ୍ରିମକୋର୍ଟ କହିଥିଲା, discussed issue related to illegal migrants and the impact on citizenship। ତ ଏଠି ସିଟିଜେନସିପ୍ର ଇମ୍ପାକ୍ଟ ମାନେ ଇଲିଗାଲ ମାଇଗ୍ରାଣ୍ଟ ଉପରେ କହିଥିଲା ସର୍ବାନନ୍ଦ ସୋନୋୱାଲ versus Union of ଇଣ୍ଡିଆ କେସ୍ରେ। ଦେଖ NRI, NRI ଆଉ ଗୋଟେ ଦେଖ NRI। ତ NRI ହେଉଛି ନନ୍ ରେସିଡେଣ୍ଟ ଇଣ୍ଡିଆ। ଦେଖ, NRI ହେଉଛି କ'ଣ? ଯେଉଁମାନେ ଆମର କ'ଣ ଥିବେ, ଇଣ୍ଡିଆନ୍ ସିଟିଜେନ୍ ହେଇଥିବେ, ଇଣ୍ଡିଆନ୍ ସିଟିଜେନ୍ ହେଇଥିବେ, ଆଉଟସାଇଡ଼୍ ଇଣ୍ଡିଆ ରହିଥିବେ, କିନ୍ତୁ ଅଦର କଣ୍ଟ୍ରିର କୌଣସି ସିଟିଜେନସିପ୍ ନେଇନଥିବେ। ଅଦର କଣ୍ଟ୍ରିରେ ରହୁଥିବେ କିନ୍ତୁ ଅଦର କଣ୍ଟ୍ରିରେ କୌଣସି ସିଟିଜେନସିପ୍ ନେଇଥିବେ, ଇଣ୍ଡିଆନ୍ ପାସପୋର୍ଟ ହୋଲ୍ଡ କରିଥିବା ଦରକାର NRI ମାନେ, ଆଉ ଇଣ୍ଡିଆର ସବୁ ରାଇଟ୍ ଗୁଡ଼ା ୟୁଜ୍ କରିଥିବେ, ସେମାନେ ହେଉଛନ୍ତି NRI use କରିବେ। ହେଲା, NRI ଯେଉଁ ରହିବେ, ପ୍ରତି 2 ବର୍ଷକୁ ଥରେ, ଏଭ୍ରି 2 ଇୟର୍, ତ ପ୍ରତି 2 ଇୟର୍କୁ 9 ଜାନୁଆରୀ ଦିନ ଆସିକି କ'ଣ କରିବେ? ଇଣ୍ଡିଆରେ ଆସିକି ରେଜିଷ୍ଟ୍ରେସନ୍ କରିକି ଦେଇକି ପୁଣି ତାଙ୍କର ଯେଉଁଠି ଯିବା କଥା ସେଇଠିକି ପଳେଇବେ। ବୁଝ, ଏମାନେ NRI ହେଇଗଲେ। ନେକ୍ସଟ ଦେଖ OCI। ତ OCI ଯେଉଁ ଓଭରସିଜ୍ ସିଟିଜେନ୍ ଅଫ୍ ଇଣ୍ଡିଆ ଅଛନ୍ତି, OCI, Overseas Citizen of India, OCI, ଏ ଯେଉଁ OCI ଅଛନ୍ତି, OCI କାର୍ଡ଼ଟା କେତେବେଳେ ହେଇପାରିବ ନା ଯେଉଁମାନେ ଆମର ବିଲଙ୍ଗ ଟୁ the territory, ଆମର ଯେଉଁ ଇଣ୍ଡିଆନ୍ ଟେରିଟୋରୀରେ ସେ ଯେଉଁମାନେ 26 ଜାନୁଆରୀ 1950 ପୂର୍ବରୁ ଇଣ୍ଡିଆନ୍ ଟେରିଟୋରୀ ବିଲଙ୍ଗସ୍ କରିଥିବେ, ତ ସେମାନଙ୍କୁ OCI card ଦିଆଯାଇପାରିବ। କିମ୍ବା ତୁମର ଯେଉଁ ତାଙ୍କର ବାପା, ଜେଜେବାପା ଯଦି ଆମର ସେଇ ଇଣ୍ଡିଆନ୍ ଟେରିଟୋରୀରେ ବିଲଙ୍ଗସ୍ କରିଥିବେ, ସେମାନଙ୍କୁ OCI card ଦିଆ ନେବା ପାଇଁ ସେମାନେ ଏଲିଜିବଲ୍ ହେଇଯିବେ। ତ OCI କାର୍ଡ଼ର ଲାଭ କ'ଣ ମିଳେ? ଲାଇଫ୍ ଲଙ୍ଗ୍ ଭିଜା ମିଳିଯିବ। ଇଣ୍ଡିଆନ୍ ଷ୍ଟେଟ୍ ପାଇଁ ଲାଇଫ୍ ଲଙ୍ଗ୍ ଭିଜା ମିଳିଯିବ। ତାପରେ ଆମର କ'ଣ ହେଇଯିବ? ତ ଏ କାର୍ଡ଼ଟା କ'ଣ ହେବ ନା ପାକିସ୍ତାନ ଆଉ ଆଣ୍ଡ ବାଂଲାଦେଶ, ପାକିସ୍ତାନ ବାଂଲାଦେଶ ଲୋକଙ୍କୁ ଦିଆଯିବ ନାହିଁ। ଯେଉଁମାନେ ପାକିସ୍ତାନ ବାଂଲାଦେଶରୁ ଆସିଥିବେ, ସେମାନଙ୍କୁ ଏ OCI କାର୍ଡ଼ଟା ଦିଆଯିବନି। ଏମାନଙ୍କୁ କ'ଣ ମିଳିଯିବ? ଯେତେବେଳେ ଇଚ୍ଛା ସେତେବେଳେ ଭାରତକୁ ଆସିପାରିବେ। OCI card multipurpose visit, ମାନେ ଯେତେବେଳେ ଇଚ୍ଛା ସେତେବେଳେ ଆସିପାରିବ। ଆଉ ତାଙ୍କ ପାଇଁ ବାରମ୍ବାର ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯେମିତି NRI ବାଲା କ'ଣ ରେଜିଷ୍ଟ୍ରେସନ୍ କରୁଥିଲେ ପ୍ରତି 2 ବର୍ଷକୁ ଥରେ, ତ ଆଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବନି। ତ OCI କାର୍ଡ଼ର ବି ଏକ୍ସପାୟାର ବି କିଛି ନାହିଁ, ବୁଝିଲା? ତାପରେ ଆଉ ଗୋଟେ କାର୍ଡ଼ ଅଛି ଆମର PIO card. ତ ପି କଟି ହିଁ ଯାଉଛି। ତ PIO card କ'ଣ ହେଇଯିବ ଆମର? PIO card, PIO କାର୍ଡ଼ର ଏଲିଜିବିଲିଟି ହେଇଗଲା କିମ୍ବା ହି କିମ୍ବା ସି, ମାନେ କୌଣସି ବି ବ୍ୟକ୍ତି ହେଇଥିବ, ପୁରୁଷ କିମ୍ବା ମହିଳା, ସିଏ କ'ଣ ହେଇଥିବ, ଆମର ତାଙ୍କର ପ୍ୟାରେଣ୍ଟସ୍ ହେଇଥିବ ଆମର କ'ଣ ଅନଡିଭାଇଡେଡ଼ ଇଣ୍ଡିଆ, ମାନେ ପାକିସ୍ତାନ ବାଂଲାଦେଶ ଯେତେବେଳେ ଭାରତ ସହିତ ମିଶିକି ଥିଲା ବା ବ୍ରିଟିଶ ଇଣ୍ଡିଆ ଯେଉଁଟା କୁହନ୍ତି, ତ ସେଥିରେ ଯଦି ସିଏ ଗୋଟେ ପର୍ସନ୍ ଥିବ, ମାନେ ସିଟିଜେନ୍ ଥିବ, ତାହେଲେ ସିଏ ତାଙ୍କ ପୁଅଙ୍କୁ କ'ଣ ଯେଉଁ PIO card ମିଳିଯିବ। ଯେଉଁଥିରେ PIO card କାହା କାହାକୁ ଦିଆଯାଏନି, ସେଇଟା ଆମର OCI card ଥିଲା, ଆମର ପାକିସ୍ତାନ ଆଉ ବାଂଲାଦେଶକୁ ଦିଆଯାଏନି। PIO card Nepal, Bhutan, Pakistan, Bangladesh, Afghanistan, ତ ଏମାନଙ୍କୁ ସବୁ ଦିଆଯିବନି PIO card. ତ PIO କାର୍ଡ଼ର ଭ୍ୟାଲିଡ଼ିଟି ରହିଯିବ ଆମର 15 ବର୍ଷ ରହିଯିବ ଭ୍ୟାଲିଡ଼ିଟି। 15 ବର୍ଷ ପରେ ପୁଣି ଆଉ 15 ବର୍ଷ ପରେ ଆଉ ଗୋଟେ କାର୍ଡ଼ କରିବାକୁ ପଡ଼ିବ। ଆକୁ ପ୍ରତି 6 ମନ୍ଥରେ ଆକୁ ରିନ୍ୟୁଆଲ୍ କରିବାକୁ ପଡ଼ିବ PIO କାର୍ଡ଼କୁ, ବୁଝିହେଉଛି? ତାପରେ ହେଉଛି PIO କାର୍ଡ଼ର ଗୋଟେ ଯେ ଏମାନେ ଏଗ୍ରିକଲଚର ଲ୍ୟାଣ୍ଡ କିଣିପାରିବେନି। PIO କାର୍ଡ଼ରେ ଏଗ୍ରିକଲଚର ଲ୍ୟାଣ୍ଡ ଏମାନେ କିଣିପାରିବେ ନାହିଁ। ତାପରେ ବୁଝିହେଉଛି? ତାପରେ PIO କାର୍ଡ଼ରେ ଏତିକି ହିଁ କୋଶ୍ଚିନ୍ ପଚାରେ, ବେଶୀ ପଚାରେନି। ତାପରେ ହେଉଛି ଏତିକି କଥା। ତ ଆଜି ଥିଲା ଏତିକି। ଆଉ କ୍ଲାସ୍କୁ ସବସ୍କ୍ରାଇବ୍ କର ଚ୍ୟାନେଲକୁ। Thank you.